ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାମିଲି ଫୁଡ଼୍ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଟାକୁ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଆମେମାନେ ଆଜି ପଳେଇ ଆସିଛୁ। ଯଦି ଯେଉଁମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ତ ସେମାନେ ଜାଣିପାରିବେ ଯେ ମୁଁ ୟାପରେ କ'ଣ କରିବି, କେଉଁ ଭିଡ଼ିଓ କରୁଛି, ତାପରେ କେଉଁ ଭିଡ଼ିଓ କରିବି। ତ ମୁଁ ତ ଘରକୁ ଯାଇଥିଲି, ଯେମିତିକି କହିଥିଲି ଆପଣମାନଙ୍କୁ। ତ ମୁଁ ଆଜି ଭୁବନେଶ୍ୱର ପଳେଇ ଆସିଛି। ଭୁବନେଶ୍ୱର ଆଜି ଆସିଲା ପରେ ତ ମୁଁ କିଛି ଆଜି ରୋଷେଇ ହିଁ କରିବାକୁ ଯାହା ମାନେ ରୋଷେଇ ଯାହା କରିଥାନ୍ତି ଭାବୁଥିଲି, ତ ଅଳ୍ପ ଅଳ୍ପ କିଛିଟା ମୁଁ ରୋଷେଇ କରିକି ରଖିଲି, କାହିଁକିନା ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ ଯେ କ'ଣ ପାଇଁ ମାନେ ମୁଁ କହିଲି ଆପଣମାନଙ୍କୁ, ଯେଉଁଟାକି ମାନେ ମୁଁ ରୋଷେଇ ଆଜି କରିପାରିଲିନି, କେବଳ ଆମ ମାଆଙ୍କ ପାଇଁ ଯାହା ରୋଷେଇ କଲି। ଆଉ ତା ରିଜନ୍ଟା କ'ଣ ବି ମୁଁ ସେଇଟା ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ଆମେ ବି ଅନଲାଇନ୍ରୁ ଅର୍ଡ଼ର କଲୁ ଆଜି ଖାଇବା ପାଇଁ ଜୋମାଟୋରୁ, ଆଉ ସେଇଟାକୁ ବି ତାର ଟେଷ୍ଟ କେମିତି ଥିଲା ତାକୁ ବି ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ମୁଁ ଏବେ ତଳକୁ ପଳେଇ ଆସିଛି, ଆଉ ଆଜି ରୋଷେଇବାସ କିଛି ହେଇନି। ଆଜି ବିରିୟାନୀ ମଗା ହେଇଛି, ବିରିୟାନୀ ଖିଆ ହେବ। ଆଉ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ଆଜି କେମିତିଆ ବିରିୟାନୀ ମଗା ହେଇଛି। ବିରିୟାନୀ ଏଇଟା କ'ଣ ମୁଁ ନିଜେ ବି ଜାଣିନି। ଏଇଟା ମଗା ହେଇଛି, ମୁଁ ଖାଇଲେ ଜଣାପଡ଼ିବ।
କାଲି ରାତିରେ ମୋର କ'ଣ ହେଲାନି, ମୋର ଧୀରେ ଧରିନି।
ନା, ତୁ ଜାଣା ସେ ରାଗ ଟେଷ୍ଟି ଟେଷ୍ଟି ହେଇଛି କିନ୍ତୁ ପୁରା ଭାରି ଟେଷ୍ଟି ହେଇଛି। ଏଇ ବିରିୟାନୀଟା ମାନେ ଏତେ ଟେଷ୍ଟି ହେଇଛି କ'ଣ।
ଖାଲି ଅନିଶ୍ୱାସୀ।
ମାନେ ଇଏ ମାନେ ନନଭେଜ ବିରିୟାନୀ କି ପଛରେ ପକେଇଦେବ, ଏତେ ଟେଷ୍ଟି ହେଇଛି।
ଖାଲି ଅନିଶ୍ୱାସୀ। ମତେ ବାପା କହିଲା, ଲକି ଡାକେ ପଟିକା ଦବ।
କେମିତି ହେଇଛି ରାଗ, କେମିତି ହେଇଛି?
ସେ ରାଗ ତତେ ନାଗୁଥିବ ତୋ ପାଟି।
ଗୁଦୁ, ଖାଇବୁ?
ଆଉ ମୁଁ ଡାକିକି ଯାଇକି ସେ ଖାଇଛି।
ବିରିୟାନୀଟା ବହୁତ ଭଲ ହେଇଛି। ଆଙ୍କୁ କ'ଣ ରାଗ ଲାଗିଲା, ମୋତେ ଜମା ରାଗ ଲାଗୁନି, ମୋତେ ଠିକ୍ ଠାକ୍ ଲାଗୁଛି। ରାଗ ହେଇଛି, ମାନେ ଚଳିବ ରାଗ, ଏତେ ବି ରାଗ ହେଇନି ଯେ ଖାଇ ହବନି, ଚଳିବ। ଆଉ ପନିରଟା ଯେଉଁଟା ହେଇଛି ସେଇଟା ବି ବହୁତ ବଢ଼ିଆ ହେଇଛି ପନିରଟା। ପନିରଟା ମୁଁ ଦେଖାଉଛି, ସେଇଟା ମୁଁ ସେତେବେଳେ ଜାଣିପାରୁନଥିଲି ସେଇଟା କ'ଣ ବୋଲି, ସେଇଟା କିନ୍ତୁ ପନିରଟା ମୁଁ ଦେଖାଉଛି। ଏଇଟା ଯେଉଁଟା ସେଇଟା ହେଉଛି ପନିର, ସେଇଟା ମାନେ ବଢ଼ିଆ ଲାଗୁଛି। ଆଉ ଇଏ ତାଙ୍କର ହେଇ ଗୁଦୁ ତାର ଚାଲିଛି ଡାଇପର ଫାଇପର ପିନ୍ଧିକିରି, ତା ପ୍ୟାଣ୍ଟ ପିନ୍ଧି, ତାକୁ ପ୍ରବଳ ଗରମ ହେଉଛି। ଆଉ ଇଏ ତାର ଖାଇ ପିଇ ସାରିଲେଣି, ବସିଛନ୍ତି।
ଏଇଟା ପିଇବା ବସିକି ଏଠି। ଦେଖ।
ଇଏ ଥଣ୍ଡା, ଏଇଖା ମୋ ପୁଅ ମାନେ ଥଣ୍ଡା ପିଆରେ ମାନେ ଫାଷ୍ଟ, ଖାଲି କହିବ ମୋତେ ଥଣ୍ଡା ଦିଅ, ମୁଁ ପିଇବି ଥଣ୍ଡା।
ହାତେ ନୁହଁ, ମୁଁ ଧରୁଛି ତୁ।
ତାକୁ କ'ଣ କରିବୁ ଆମେ, ଯେତେ ମନା କଲେ ବି ସେ ମାନେ ଯାହା ହେଲେ ସେ ଟିକେ ପିଇବ। ଅଲଗା ଜିନିଷ ଖାଇବନି, କିନ୍ତୁ ଥଣ୍ଡାଟାକୁ ଭଲସେ ସେ ଚିହ୍ନିଛି। ଗୁଦୁ ଜିଭ ଫିଭ ବୁଲଉଛି, ଖାଦ୍ୟ ଖାଉନି, ଥଣ୍ଡାଟା ଟିକେ କିନ୍ତୁ ପିଇବ। ବାବା ସାଙ୍ଗରେ ପୁରା ଟାଲ ଦେଇକି ଯୁଆଡ଼େ ଯିବ ଥଣ୍ଡା ପିଇବ ଆଗ। ଥଣ୍ଡା ପିଉଛି, ଲସି ପିଉଛି, ଆଉ କିଛି ପିଇବନି ନା ଖାଇବନି।
କେବଳ ଟେଷ୍ଟି ଜିନିଷ ଖାଇବ।
ଆଉ ଦୁଷ୍ଟରେ ଗରମ ହେଉଛି ବୋଲି ତାକୁ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଆମେ ଆଉ ପିନ୍ଧେଇନୁ, କାହିଁକିନା ସେ ଆଇଲା ଗାଡ଼ିରୁ ଏତେ ଏତେ ବାଟ, ହାତ ମାରିନି, ଜିଭ ପୁରା ନାଲି କରିଦେଇଛି ଏତେ ଜୋର।
ଏ
ଗୁଦୁ, ସିଏ କ'ଣ?
ତମର ଥଣ୍ଡା ପିଅ।
ହଉ, ମୁଁ ଯାଉଛି ଖାଇଦେଉଛି। ମୁଁ ପୁଣି ତାପରେ କ'ଣ କରିବି ନା ମୁଁ ଆପଣମାନଙ୍କୁ ଭିଡ଼ିଓ ସୁଟିଂ କରିକି ଦେଖେଇବି। ଏବେ ମୁଁ ଖାଇଦିଏ।
ଆରେ, ଫାଷ୍ଟ ମୁଁ ଖାଇଲି, ମତେ ଚଳିଲା ଭଳିଆ ରାଗ ଲାଗିଲା ତା।
ମୁଁ ଏବେ ଖାଇସାରିଲି। ଆଉ ଏମାନେ ତ ଦେଖିଥିଲେ ମାନେ କେମିତି ଥଣ୍ଡା ଫଣ୍ଡା ମାନେ ମୋ ପୁଅ ପିଇବ ବୋଲି ଏଠି ପୁରା ଏଠି ହାତ ମାରେ, ସେଠି ହାତ ମାରେ, ମୋତେ ବିଲକୁଲ ସେ ଖୁଆଇ ଦେଇନଥାନ୍ତା ଯଦି ସେ ତଳେ ଥାନ୍ତା। ଆଉ ତାପରେ ଆମେ ବି ପଳେଇ ଆସିଛୁ। ଆଜି କ'ଣ ଆଜି ମାନେ ଆମେ ଯେଉଁ ଏବେ ଆସିଲୁ, ଆମ ଶାଶୁଙ୍କୁ ସାଙ୍ଗରେ ଆଣିନି। ସିଏ ଆସିବେ, ମାନେ ପଛରେ ଆସିବେ। ପଛରେ ଆସିବେ କ'ଣ, ଆକ୍ଚୁଆଲି ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ପାଇଁ ତ ସେ କହିଲେ ନାଇଁ, ମୁଁ ରହିଯାଉଛି, ସଂକ୍ରାନ୍ତି ସରିଲା ପରେ ମୁଁ ଯିବି। ମାନେ ସଂକ୍ରାନ୍ତି ପରଦିନ ସେ ପଳେଇ ଆସିବେ। ପଣା ସଂକ୍ରାନ୍ତି ଅଛି ନା 14 ତାରିଖ ଦିନ, ତ ସେ ପଳେଇ ଆସିବେ। ଆଉ ଆମେ ଏଇ ଯେଉଁ ଆସିଛନ୍ତି, ଆମର ମା ଆସିଛନ୍ତି, ମାନେ ଆଙ୍କର ମା ଆଇଛନ୍ତି, ବୁଢ଼ୀ ମା ଆମ ସାଙ୍ଗରେ। ତାଙ୍କ ପାଇଁ ମୁଁ ଭାତ କରିଦେଇଥିଲି। ଭାତ ସେ ତାଙ୍କର, ସେ ତ ଖାଇବେନି, ପିଆଜ ରସୁଣ ଖାଆନ୍ତିନି। ତ ତାଙ୍କ ବିଷୟରେ ମୁଁ କେବେ କହିବି। ଆମ ଘରେ ମାନେ ମୋ ଶାଶୁ ଶ୍ୱଶୁର ଆଉ ସେ ମା ଯିଏ, ସିଏ ତାଙ୍କର ଖାଆନ୍ତିନି, ଆଇଁଷ ଖାଇବେନି ନା ପିଆଜ ରସୁଣ ଖାଆନ୍ତିନି। ତ ତାଙ୍କ ପାଇଁ ମୁଁ ସେ ତାଙ୍କର ଭାତ ବି ମୁଁ ରୋଷେଇ କଲେ ସେ ଖାଇବେନି, କାହିଁକିନା ମୁଁ ଯଦି ସେ ଭାତ ଛୁଇଁବି, କାହିଁକିନା ମୁଁ ଆଇଁଷ ଖାଉଛି ନା, ତ ସେ ଦୀକ୍ଷା ନେଇଛନ୍ତି, ତ ସେମାନେ ମୁଁ ରୋଷେଇ କଲେ ଖାଇବେନି। ମୁଁ ଆଇଁଷ ଖାଉଛି ଯେହେତୁ, ତ ସେ ମୋ ହାତର ଭାତଟା କେବଳ ସେ ଖାଇବେନି। ତାଙ୍କର ଅଛି କ'ଣ ଦୀକ୍ଷାରେ, ମୁଁ ତ କହିପାରିବିନି ସେ ବିଷୟରେ। ସେ ତାଙ୍କର ଭାତ କରିଦେଲେ, ମୁଁ ମୋର ଡାଲି ଆଉ ଆଳୁ ବଘରା କରିଦେଇଛି, ସେ ତାଙ୍କର ଖାଇଲେ। ଆମେ ତ ବାହାରୁ ମଗେଇଥିଲୁ, ଆଙ୍କୁ ଏତେ ଜୋରେ ରାଗ ଲାଗିଲା ଯେ ସେ ଆଉ ଟୋଟାଲି ମାନେ ଖାଇଲେନି। ତାଙ୍କ ରାଇସ୍, ମୋ ରାଇସ୍, ଆଉ ଯାହା ପନିର ମଗେଇଥିଲେ ତାକୁ ମୁଁ ନିଜେ ସବୁ ଯାକ ଖାଇଦେଲି। ମୋତେ ଭୋକ ଜୋର, ମୁଁ ଖାଇଦେଲି। ଆଉ ଖାଇ ତ ସାରିଲେଣି, ଆଉ କୋଲ୍ଡ ଡ୍ରିଙ୍କସଟା ପିଇ ଦେଇକି ଉପରକୁ ପଳେଇବି, ଯାଇକି ଆରାମସେ ଶୋଇପଡ଼ିବି। 4ଟା ବେଳକୁ ଉଠିଲେ ଯାଇକି ଯେଉଁ କଥା। ତ ଆମ ସେ ଦିଅର ଦୁଇ ଜଣ ସିଏ ଆସିକି ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ଏବେ ମୁଁ ଯାଉଛି, ମାନେ ରାତିରେ ଭାବିଛି ମଟର ତରକାରୀ କରିଦେବି। ମଟର ତରକାରୀ କରିଦେଲେ ଆମେ ସମସ୍ତେ ଖାଇଦେବୁ। ଆଉ ମଟର ତରକାରୀ ସେ ହେବ, କିନ୍ତୁ ବିନା ପିଆଜ ରସୁଣରେ ହେବ। ଆଉ ଯାଉଛି ମଟର ଏବେ ଭେଦେଇ ଦେବି। ମଟର ଭେଦେଇ ଦେଲେ ବାସନ ଗୁଡ଼ାକ ବି ପଡ଼ିଛି, ତାକୁ ବି ମାଜିବାକୁ ପଡ଼ିବ। ପୁଅ ତାର ତା ବାବା ପାଖରେ, ମା ବି ତାଙ୍କ ମା ତାଙ୍କ ରୁମ୍ରେ ଶୋଇପଡ଼ିଛନ୍ତି, ଆଉ କେହି ନାହାନ୍ତି। ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ପଳେଇବି ଉପରକୁ। ତ ଚାଲନ୍ତୁ ଯିବା, ମୁଁ କ'ଣ କରୁଛି ଆପଣ ଦେଖନ୍ତୁ। ସବୁ ମୁଁ ଗୋଟେଇ ଦେଉଛି, ଗୋଟେଇକି ବାସନଟା ମାଜିଦେବି। ଆଉ ଏଥିରେ ସବୁ ବହୁତ ହେଭି ମାନେ ମସଲା ଜିନିଷ ଦିଆହେଇଥିଲା, ଯେଉଁଟାକି ମାନେ ମୋତେ ଏତେ ମସଲା ଜିନିଷ ଖାଇବାକୁ ମାନେ ଭଲ ଲାଗୁନି। ମୁଁ ଏଇଟାକୁ କ୍ଲିନ୍ କରିଦେବି ଭଲସେ। ସବୁ ଖାଇ ପିଇକି ଯାଇଛନ୍ତି, ସବୁ ଜିନିଷ ପକେଇ ପାକେଇ ଦେଇକିରି କରିବାକୁ ପଡ଼ିବ ଡଷ୍ଟବିନ୍। ରହିଗଲା, ଜାମ୍ ହେଇଗଲା ପାଇପ୍ଟା। ଆଉ ଏବେ ତ ମାନେ ମୁଁ ବାସନ ଫାସନ ସବୁ ମାଜି ସାରିଲିଣି। ଆଉ ଯେଉଁଥିରେ ଟି ପୟରେ ଖାଉଥିଲି ସେଇଟାକୁ ଟିକେ ଏଇଟା ଖାଉଥିଲୁ ନା, ତ ମୁଁ କ'ଣ କରେ, ଏଇ ଯେଉଁ ଲାଇଜଲ୍ର ଗୋଟେ ମିଳେ କିଚେନ୍ କ୍ଲିନର୍, ଆଉ ଯଦି ଡାଇନିଂ ହଉ, କମ୍ପ୍ୟୁଟର ହଉ, କାର୍ ହଉ, ଏଇଟା ଏଥିରେ ଆପଣ କ୍ଲିନ୍ କରିପାରିବେ। ଆଉ ଏଇଟା ବି ବହୁତ ମାନେ ଆ ଦେହରେ ମାନେ ଫେଣ ବି ବହୁତ ରହୁଛି, ଦେଖିପାରୁଥିବେ, ମାନେ ବହୁତ ଫେଣ ରୁହେ ଆଉ ପାଣି ବି ବହୁତ ରୁହେ ତା ଦେହରେ। ଏଇଟାକୁ ଆପଣମାନେ ଚାହିଁଲେ ବି ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ। କିଚେନ୍ ବି ୱାଶ୍ କରିପାରିବେ ଆଉ ଟି ପୟ ବି ୱାଶ୍ କରିପାରିବେ। ଆଉ ଏଥିରେ ବହୁତ ବଢ଼ିଆ ସେ ୱାଶ୍ ହୁଏ, କିଛି ବି ମାନେ ପ୍ରୋବ୍ଲେମ୍ ହେବନି। ମାନେ ଏତେ ଲିକ୍ୱିଡ଼ ଥାଏ ତା ଦେହରେ, ପୁରା ଫେଣ ଟାଇପ୍ର ଥାଏ, ଯେଉଁଠି ଯାହା ଲାଗିଥିବ ପୁରା ପରିଷ୍କାର କରିଦେବ, ପୁରା ବଢ଼ିଆ ସେ କ୍ଲିନ୍ କରିଦେବ। ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରୁଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ କେତେ ମାନେ ପୁରା କ୍ଲିନ୍ ହେଇଗଲା। ଆଉ ତାପରେ ଜାଣିପାରୁଥିବେ ଆର ହାଲତଟା କ'ଣ ହେଲା। ତ ଏଇ ଟିସୁରେ ମୁଁ ବି ଏଗୁଡ଼ା ସବୁ ବି ପରିଷ୍କାର କରିଦେବି। ମାନେ ଏଥିରେ ବି ଟିକେ ଟିକେ ପଡ଼ିଛି ନା, ମୁଁ ସେଇଟାକୁ ବି ମାନେ ପୋଛି ଦେଉଛି।
ଆମେ କ'ଣ ହେଇଥିଲା, ଘର ଫର ସବୁ ମୁଁ ଯେତିକି କ୍ଲିନ୍ କରିବା କଥା ଏବେ କରିଦେଉଛି, କାହିଁକିନା ଆମେ ଯେଉଁ ଘରକୁ ଯାଇଥିଲୁ ନା, ସବୁ ଜିନିଷ ସେମିତି ପଡ଼ିଥିଲା। ମାନେ ଜଲ୍ଦି ଜଲ୍ଦି ବାହାରିକି ପଳେଇଲୁ, ଆଉ ମୋତେ ଟିକେ ଧୀରେ ଧୀରେ ଟାଇମ୍ ଲାଗିବ ସବୁ ଜିନିଷ ପରିଷ୍କାର କରିବାକୁ। ବହୁତ ଜିନିଷ ରହିଲାଣି ନା ପରିଷ୍କାର କରିବାକୁ। ତ ପୁଅ ବି ସେପଟେ, ତାକୁ ବି ସମ୍ଭାଳିବାକୁ ପଡ଼ୁଛି। ତ ଘରରେ ମାନେ ଯେତେ କାମ, ସେଇଟା ମାନେ କେବଳ ଜଣେ ଯିଏ କରୁଥିବ ସିଏ ଜାଣିଥିବ। ଆଉ ବୋଉ ଥିଲାବେଳେ କ'ଣ ହୁଏ, ସିଏ ଟିକେ ମାନେ ସବୁ ଜିନିଷ କରିଦିଅନ୍ତି। ମାନେ ମୋ ଶାଶୁଙ୍କ କଥା କହୁଛି, ସିଏ ସବୁ ଜିନିଷ କରିଦିଅନ୍ତି, ବହୁତ ଜିନିଷ କରିଦିଅନ୍ତି। ରୋଷେଇବାସ ବି ସିଏ ପ୍ରାୟ କରିଦିଅନ୍ତି, ମୋତେ ବହୁତ ହେଲ୍ପ ବି କରନ୍ତି। ଆକ୍ଚୁଆଲି ଯେତେବେଳେ ବୋଉ ତ ଏବେ ନାହାନ୍ତି ନା, ମାନେ ମୋ ଶାଶୁ ଘରେ ଅଛନ୍ତି, ବହୁତ ଜିନିଷ ସିଏ ବି କରିଦିଅନ୍ତି। ମାନେ ରୋଷେଇବାସ ହେଲା, ମୁଁ ଯଦି ଟିକେ ପୁଅକୁ ଧରିଲି, ସିଏ କିଛି କାମ କରିଦେଲେ, ଯଦି ସିଏ କି ପୁଅକୁ ଧରିଲେ, ମୁଁ କିଛିଟା କାମ କରିଦେଲି। ତ ଏମିତି କରିକି ଆମର ଦିନଟା ମାନେ ଟାଇମ୍ଟା ପଳାଏ, ମାନେ ଜଣା ବି ପଡ଼େନି। ଯେହେତୁ ସିଏ ମାନେ ଆସିଲେନି, 2-4 ଦିନ ପରେ ଆସିବେ, ତ ଯାହା ବି ହେଲେ ମୋତେ ଟିକେ ମାନେ ମୋ ଉପରେ ଟିକେ ପ୍ରେସର୍ ରହିବ। ଆଉ ମା ତ ଆମର ବୁଢ଼ୀ ହେଇଗଲେଣି ନା, ସିଏ ସବୁ କିଛି ମ୍ୟାନେଜ୍ କରିପାରିବେନି। ଆଉ ପୁଅକୁ ସମ୍ଭାଳିବା, ସିଏ ଧୀରେ, ଆଗରୁ ଛୋଟ ଥିଲା, ତାକୁ ମା ସମ୍ଭାଳି ଦେଉଥିଲେ, କିନ୍ତୁ ଏବେ ସେ ବଡ଼ ହେଉଛି ନା, ତାର ମାନେ ଦୁଷ୍ଟାମିଟା ଟିକେ ବେଶୀ ବଢ଼ିଯାଉଛି। ଆଗରୁ ଛୋଟ ଥିବା ଅବସ୍ଥାରେ ଶୋଇକି ରହୁଥିଲା, କିଛି ନଥିଲା। ତ ଏଇ ପ୍ରକାର ସବୁ। ଆଉ ତ ଏବେ ଟିକେ ପ୍ରେସର ପଡ଼ିଯିବ। ତାପରେ ଇଏ ବି ବହୁତ ମାନେ ତାକୁ ବି ବହୁତ ସମ୍ଭାଳୁଛନ୍ତି। ଆଉ ଏଇ ପ୍ରକାର ସବୁ। ମୁଁ ଆକ୍ଚୁଆଲି ଭାବୁଥିଲି ଆଜି ମାନେ ମଟରଟା ଭେଦେଇକି ମଟର ତରକାରୀଟା କରିଦେଲେ ଆଉ ରାତିରେ ସମସ୍ତେ ଖାଇଦେବେ। ମାନେ ମଟର ସରିଯାଇଛି, ମୁଁ ନିଜେ ବି ଜାଣିନି ମଟର ସରିଯାଇଛି। ଆଉ ଏବେ ଦେଖିଲା ବେଳକୁ ପୁରା ଡବା ପୁରା ଖାଲି, ମଟର ନାହିଁ। ଆମେ ଯେଉଁ ଘରକୁ ଯାଇଥିଲୁ, କ'ଣ ଅଛି କ'ଣ ନାହିଁ ସେ କଥା ମାନେ ମୋ ମୁଣ୍ଡରେ ହିଁ ନାହିଁ। ତ ପୁଣି ଭାବୁଛି ରାତିରେ ଯଦି ହେବ କ'ଣ ଭଜା ଫଜା ଭାଜିଦେଲେ ଆଉ ଖାଇଦେବେ ସମସ୍ତେ ରୁଟିରେ। ଆଉ ଇଏ ତ ରାତିରେ ଜମା ରୁଟି ଖାଇବେନି। ରୁଟି ଖାଇଲେ କହିବେ, ମୁଁ ରାତିରେ ରୁଟି ଖାଇବିନି, ସେ ମୋ ପେଟ ଗରମ ହେଇଯିବ, ବହୁତ କଥା କହିବେ। ତ ସିଏ ଯାହା ବି ହେଲେ ମୁଠେ ଖଣ୍ଡେ ହଉ ସେ ଭାତ ଖାଇବେ। ରୁଟି ପଛେ ପଟେ ଖାଆନ୍ତୁ, କିନ୍ତୁ ଭାତ ଯାହା ହେଲେ ବି ସେ ଖାଇବେ। ଭାତଟା ମାନେ କମ୍ପଲସରି। ଆଉ ତ ଭଜା ଭାଜିଦେଲେ, ଡାଲି ବି କରିଦେଇଥିଲି ଅଧିକ, ଡାଲି ବି ଥୁଆ ହେଇଛି। ଆଉ ଭଜା ଭାଜିଦେଲେ ସେ ତାଙ୍କର ଡାଲି ଭାତ ଭଜା ଖାଇଦେବେ, ଆମେ ସମସ୍ତେ ରୁଟି ଖାଇଦେବୁ। ତ ଆଜିର ଭିଡ଼ିଓଟି ଆଉ କ'ଣ କହିବି, ଏମିତି ତ ମୁଁ ଭିଡ଼ିଓ ଟିକେ ଏବେ ମାନେ ତିଆରି କରିବାକୁ ମୋତେ ଟିକେ ମାନେ ଟାଇମ୍ ଟେବୁଲ୍ ଦେଖିକି କରିବାକୁ ପଡ଼ିବ। କେତେବେଳେ ଯଦି ମୋତେ ସୁବିଧା ହେଲା ତ ମୁଁ କରିକି ଗୋଟେ ଗୋଟେ ଭିଡ଼ିଓ ଏମିତି ଅପଲୋଡ଼ କରିବି। ଆଉ ତ ଆପଣମାନେ ଏ ଭିଡ଼ିଓଟିକୁ ତ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗିବ, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ମାନେ ମୋର ଏମିତି ଯେଉଁ ଗୋଟା ଗୋଟା ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଯଦି ଭଲ ଲାଗୁଛି, ତ ମୁଁ ତ ସବୁଦିନ ମୋ ଲାଇଫ୍ର ଯାହା ବି ସବୁ ଘଟୁଛି, ମୁଁ ସେଗୁଡ଼ା ସବୁ କିଛି କିଛିଟା ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ତା ଦେହରୁ ମାନେ ବାହାର କରିକି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣମାନଙ୍କୁ ମୋର ଏସବୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଯଦି ବି ମୋତେ ଆଜି ଟାଇମ୍ କିଛି ବି ମିଳିଲା, ତାହେଲେ ମୁଁ ରାତିରେ ଆଉ କିଛି ବି ମାନେ କିଛି ଗୋଟେ ଘଟିଲା କି ଯଦି ମୋର ଟାଇମ୍ ସେମିତି ମିଳିଗଲା, ମୁଁ ଆଉ ବି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।